ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦଲାଲମାନଙ୍କ କବଜାରେ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲାରେ ପରିବହନ କାର୍ଯ୍ୟାଳୟ ବହୁ ପୁରୁଣା ହୋଇଥିଲେ ମଧ୍ୟ କାର୍ଯ୍ୟାଳୟଟି ଦଲାଲମାନଙ୍କ କବଜାରେ ରହିଛି। ସରକାର ସାଧାରଣ ଲୋକଙ୍କ ପାଇଁ ସବୁ ପ୍ରକାର ନିୟମ ଲାଗୁ କରୁଥିଲା ବେଳେ ଏଠି ନିୟମ ସବୁ ଓଲଟା। ପରିବହନ କାର୍ଯ୍ୟାଳୟର କର୍ମଚାରୀମାନେ ସାଧାରଣ ଲୋକଙ୍କୁ ଲୁଟିବା ପାଇଁ ଜଣେ ଜଣେ ଦଲାଲ ନିଜ ପାଖରେ ରଖି କାଗଜପତ୍ର କରିବା ବାହାନାରେ ସାଧାରଣ ଲୋକମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ଦାବି କରୁଛନ୍ତି। ପଚାରିଲେ ଉତ୍ତର ମିଳୁଛି କର୍ମଚାରୀ ଅଭାବ। ଆଞ୍ଚଳିକ ପରିବହନ ଅଧିକାରୀ ସବୁ ଜାଣି ନୀରବ କ'ଣ ପାଇଁ? ତେବେ ପ୍ରଶ୍ନ ଉଠେ, ଆଞ୍ଚଳିକ ପରିବହନ ଅଧିକାରୀ ଏହି ଦଲାଲମାନଙ୍କଠାରୁ ପିସି ନେଉଛନ୍ତି କି? ସାଧାରଣ ଲୋକେ ଦଲାଲ ନ ଧରିଲେ କର୍ମଚାରୀମାନେ କାମ କରିବାକୁ ସିଧା ସିଧା ମନା କରିଦେଉଛନ୍ତି। ଗୋଟିଏ କାମ ପାଇଁ ସାଧାରଣ ଲୋକମାନଙ୍କୁ ବାରମ୍ବାର ଆରଟିଓ ଅଫିସ ଦୌଡ଼ିବାକୁ ପଡ଼ୁଛି। ଏଥିପାଇଁ ଲୋକମାନେ ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ଦଲାଲମାନଙ୍କ ହାବୁଡ଼ରେ ପଡ଼ୁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଦଲାଲମାନଙ୍କ କବଳରୁ ମୁକ୍ତ ହେବ ଏ ଅଫିସ? କେବେ ଦୃଷ୍ଟି ପଡ଼ିବ ଉପରିସ୍ଥ ଅଧିକାରୀଙ୍କର? ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।